ସମସ୍ତଙ୍କୁ ମୋର ନମସ୍କାର। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଉ ମୋ ନାନୀ ବି ଏଇଠି ଅଛନ୍ତି, ସମସ୍ତଙ୍କୁ ନମସ୍କାର ସେ ବି କହୁଛନ୍ତି, ତ ତାର ନମସ୍କାର ସମସ୍ତେ ଗ୍ରହଣ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ନାନୀର ମୋର ରେଡ଼ି ହେଇକି ବାହାରିଛୁ, ଆମର କିଛି କାମ ଅଛି, ଯେହେତୁ ଆମେ ଘରକୁ ଯାଉଛୁ। ତ ଆମେ ପ୍ରଥମେ ନର୍ସରୀ ଯିବୁ, ତାପରେ ମାର୍କେଟ ଯିବୁ। ଆମେ ନର୍ସରୀ ଆସି ପହଞ୍ଚି ଯାଇଛୁ। ବହୁତ ଶୀତ ଏଠି ପଡୁଛି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ବଢ଼ିଆ ଗଛ ଅଛି ଏଠି। ବହୁତ ସାରା ଗଛ ଅଛି, ବାକି ଆମକୁ ଗଛର ନାଁ କିଛି ଜଣା ନାହିଁ। ନାନୀ, ଏଇଟା ବଢିଆ ଲାଗୁନି? ଏଇଟା କଣଟା ନେଇଯାଇ ଗୋଟେ?
ନାଇଁ।
ଦେଖନ୍ତୁ କେତେ ସାରା ଗଛ ଅଛି। ଆମେ ଆକ୍ଚୁଆଲି ମମି ପାଇଁକି ଚାରା ନବୁ ବୋଲି ଆସିଛୁ। ଦେଖନ୍ତୁ, ଏଇଟା ପିଟୁନିଆ ନା? ପିଟୁନିଆ ଦେଖନ୍ତୁ କେତେ ସାରା ଅଛି, ଆଉ ସୁନ୍ଦର ହେଇଛି।
ମୁଁ ଚୋରି କରିକି ବସିଥିଲି।
ନାନୀ, ସଦାବିହାରୀ ବା ଏଇଟା। ନାନୀ, ସଦାବିହାରୀ ଗୋଟେ ନବା କି? ଆମ ରୁମ୍ ପାଇଁ ସଦାବିହାରୀ ଗୋଟେ ନବା କି? ବହୁତ ସାରା ଏଠି ଅଛି। ମୁଁ ଯେବେଠୁ ଏଠିକି ଆସିଛି, ମତେ ଲାଗୁଛି ଏଇଟା ସବୁଠୁ ଭଲ ନର୍ସରୀ। ତ ଆପଣମାନେ ବି ଯେବେ ଆସିବେ ଏଠିକି ଆସନ୍ତୁ। ଟିକୁ ନର୍ସରୀ ଜାଣିଥିବେ ଆପଣ ଅନୁଗୁଳର, ତ ଏଠିକି ଆସିବେ। ଆମେ ସବୁବେଳେ ନାନ ମୋର ଏଇଠିକି ହିଁ ଆସୁଛୁ। ମମିକି ଫୋନ କରୁଛୁ, ତାର ଯୋଉଟା ଭଲ ଲାଗିବ ତାକୁ ସେ ଗଛ ଚୁଜ୍ କରିବ ବୋଲି ଭିଡ଼ିଓ କଲେ।
ଦେଖିକି କହିବୁ ତ ସେଇଆକୁ ନିଆହବ।
ଇଏ କି ଗଛ ଏଇଟା?
ଏଇଟା ମିନି ଜିନିଆ ଗୁଡାକ ବୋଧେ।
ଦେଖ।
ହଁ, ଭଲ ଦେଖାଯାଉଛି।
ହଁ, ଦେଖେ।
ଏଠି ଭିଡ଼ିଓ କଲେ ସେ ଅଛି, ସେ ଚଏସ୍ କରିବ କୋଉ କୋଉ ଗଛ ଆମେ ନବୁ।
ଗଛରେ
ଡିଫରେଣ୍ଟ କଲର ଆର ଅଛି।
ହଁ, ଭଲ ଦେଖାଯାଉଛି।
ଏଇଟା ନବା?
ମିଶେଇକି ଦେଇଦିଅନ୍ତୁ, ମିଶେଇକି ଦେଇଦିଅନ୍ତୁ। ଆପଣଙ୍କ ଘର ଭାଇ ଏଇଠି?
ନାଇଁ।
ଆଉ?
ରେଙ୍ଗାଲି।
ରେଙ୍ଗାଲି? ଓହୋ। ଏଗୁଡା କଣ କି ଏଗୁଡା?
ଏଗୁଡା ସେ ଜିନିଆ ବୋଧେ, ତାରି ପତ୍ର ଭଳିଆ ଦେଖାଯାଉଛି ବା।
ଭାଇ, ଏଗୁଡା କଣ?
କୋଉଟା?
ଏଗୁଡା?
କ୍ୟାଲେଣ୍ଡୁଲା।
କିଛି ବୁଝି ହେଲାନି।
କ୍ୟାଲେଣ୍ଡୁଲା।
ଗୁଲାବ କେତେ ଦେବି କହିଲେ?
କେମିତି ଲଗେଇବା?
ଦିଟା ତିନିଟା?
ତିନିଟା, ତିନିଟା ଦେଇଦିଅନ୍ତୁ, ତିନିଟା। ଯଦି ଆପଣମାନେ ଏଇଠି ନର୍ସରୀକି ଆସୁଛନ୍ତି, ତାହେଲେ ଆପଣ କ୍ୟାସ୍ ଆଣିକି ଆସିବେ, କାରଣ ଏଠି ଅନଲାଇନ୍ର ସିଷ୍ଟମ୍ ନାହିଁ। ତ କ୍ୟାସ୍ ଆଣିକି ଆସିବେ। କ୍ୟାସ୍ ଆଣିକି ଆସିଲେ ଆପଣଙ୍କୁ କିଛି ଅସୁବିଧା ହେବନି। ଆପଣ କ୍ୟାସ୍ ଦେଇକି ଗଛ ନେଇପାରିବେ। ଆଉ ଚାରା ବି ମିଳୁଛି ଏଠି, ଗଛ ବି ମିଳୁଛି। ଆପଣ ଯେଉଁଟା ଚାହିଁବେ ଚଏସ୍ କରି ନେଇପାରିବେ। ବହୁତ ଭଲ, ଏଠି ବହୁତ ଭେରାଇଟିର ଗଛ ବି ଅଛି। ଏବେ ଆମେ ଯାଉଛୁ ଅଁଳା ଗଛ ପାଇଁ। ମୋ ମମି ଆକ୍ଚୁଆଲି ବହୁତ ଥର କହିଥିଲା ଅଁଳା ଗଛ ପାଇଁକି, ତ ସେଥିପାଇଁ ଆମେ ଅଁଳା ଗଛ ବି ନେବୁ ଗୋଟେ। ଆଉ ତାକୁ କେମିତି କ'ଣ ଲଗା ହେବ ସେ ପ୍ରୋସେସଟା ବି ବୁଝିକି ଯିବୁ।
ତାପରେ ଗଲେ ସେବତୀ 5ଟା। ତାପରେ ଗଲେ ପିଙ୍କ 10ଟା।
ଏଠି କୁଣ୍ଡ ଭରିକା ବି ଫ୍ୟାସିଲିଟି ଅଛି, ଆପଣମାନେ ଚାହିଁଲେ କୁଣ୍ଡ ଭରିକା ବି ନେଇପାରିବେ।
ଏବେ ସରିଲା ଗୋଟେ କାମ, ଦେନ୍ ଆମେ ଚାଲୁ ଆଉ ଗୋଟେ କାମ ପାଇଁ। ବହୁତ ଥଣ୍ଡା ପଡିଛି, ପୁରା ବହୁତ ଥଣ୍ଡା।
ଏବେ ଆମ ଅଫିସରେ ଆକ୍ଚୁଆଲି PD sir କହିଛନ୍ତି, ସମସ୍ତେ ନିଜ ଖୁସିରେ ଗୋଟେ ଗୋଟେ ଗଛ ଆଣିବ, ଯେଉଁ ଗଛ ବି ଚାହିଁବ ଆଣିପାରିବ। ଏଇଟା ବହୁତ ବଢ଼ିଆ ଇନିସିଏଟିଭ୍ ଗୋଟେ। ତ ସମସ୍ତେ ଆମେ ଗୋଟେ ଗୋଟେ ଗଛ ବି ନେଇକି ଯାଇଥିଲୁ। ମୁଁ ଆପଣଙ୍କୁ ଭିଡ଼ିଓ କଲ୍ ଦେଖେଇବି ଆମ ଅଫିସକୁ। ଆମକୁ ଭୋକ ଲାଗିଥିଲା, ତ ଆମେ ଟିକେ ଯେଉଁ ଏଠି ଚାଟ୍ ଖାଇ ଦେଇଥିଲୁ। ଆମର ଏବେ ନାନୀର ମୋର ଏବେ ଫେଭରେଟ୍ ଜାଗା ହେଇଯାଇଛି। ଏଠି ଆମେ ଯେତେବେଳେ ବି ଯାଉଛୁ ଚାଟ୍ ଖାଉଛୁ। ଆମେ ମଇଦା ଖାଦ୍ୟ ଟିକେ ଆଭଏଡ଼ କରୁଛୁ, ତ ସେଥିପାଇଁ ଚାଟ୍ ହିଁ ତ ଖାଉଛୁ। ତ ଏଇଠି ବହୁତ ଭଲ ଥିଲା, ବିଶାଲ ପାଖରେ ଏଇଟା। ଆମକୁ ତ ସବୁବେଳେ ଭଲ ଲାଗେ, ଆମେ ଏଇଠି ହିଁ ସବୁବେଳେ ଖାଉଛୁ। ମମିଙ୍କୁ ବହୁତ କମଳା ପସନ୍ଦ, ତ ସେଥିପାଇଁ ଆମେ କମଳା ନେବା ପାଇଁକି ଆସିଥିଲୁ। ଏବେ କମଳା 80 ଟଙ୍କା ଅଛି କେଜି, ମାନେ 80 ଟଙ୍କା ଅଛି, ଆଉ ଭଲ ଟେଷ୍ଟ ବି ରହୁଛି। ତ ଆମେ କମଳା ଆଣିଥିଲୁ ସେଥିପାଇଁକି। ତାପରେ କିଛି ପରିବା ବି ଦରକାର ଥିଲା, ତ ଆମେ ପରିବା ଆଣିଥିଲୁ। ଏଠି ବଥୁଆ ଶାଗ ଥୁଆ ହେଇଛି। ଆପଣମାନଙ୍କ ଭିତରୁ ବଥୁଆ ଶାଗ କେତେ ଜଣ ଜାଣିଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ତ ବଥୁଆ ଶାଗ ବି କିଣିକି ଆଣିଥିଲୁ ଆମେ। ଆମେ ଆସି ପହଞ୍ଚିଗଲୁ। କିଣିଥିଲୁ କମଳା। ମୋ ବାବାଙ୍କୁ ଆକ୍ଚୁଆଲି ଆମ୍ବ ବହୁତ ଭଲ ଲାଗେ, ତ ଆମ୍ବ ବି ମୁଁ ଆଣିଥିଲି। ଆଉ ନାନୀର ଏଇଟା ମସ୍କ ମେଲନ୍ ନା କ'ଣ ଏଇଟା ମୁଁ ବି ଜଣା ନାହିଁ ମୋତେ। ନାନୀ ଗୋଟେ ଏଇଟା ଆଣିଥିଲା, ତାକୁ ଏଇଟା କ'ଣ ଇଚ୍ଛା ଥିଲା ଖାଇବା ପାଇଁକି ବୋଲି। ମୁଁ ଏଇଟା ଦେଖାଉଛି ଆପଣଙ୍କୁ କେମିତି କ'ଣ ଏଇଟା। ଏଇଟା ଗୋଟେ କ'ଣ ଫୁଟବଲ ଭଳିଆ ଗୋଟେ ଫଳଟା। ଏଇଟା ମ୍ୟାଙ୍ଗୋ।
ବାବାଙ୍କର ପ୍ରିୟ ମୋର।
ସେଇଟା ମସ୍ତ ଖରଭୁଜ।
ହଁ, ଏଇଟା ଖରଭୁଜ, ଏଇଟା ଆମ ମମିର ପ୍ରିୟ। ତାପରେ ଏତିକ ଅଁଳା ଗଛ ଆଣିଥିଲୁ ଆଉ ଚାରା ବି ଆଣିଥିଲୁ। ଆସିକି ପହଞ୍ଚିଲା ପରେ ଆମର ଏଠି ଭିଡ଼ିଓ କଲେ ବାବା ଯେ ନାନୀ କଥା ହେଉଛି ଏଠି। ଆମେ ଏତିକ ସବୁ ଜିନିଷ ଆଣିଛୁ, ପ୍ୟାକିଂ କରିବୁ ସବୁ ଏବେ। ଏଇ ମୋଜା ଦୁଇଟା ଆଣିଛି ମୁଁ ବାବା ମମିଙ୍କ ପାଇଁକି।
ଗୋଟେ କାହାର ପରୀକ୍ଷା ଅଛି, ତାକୁ ନେଇକି ଯାଇଥିବେ, ତାକୁ ସେଠି ଛାଡ଼ିକି ଆସିବେ।
ବହୁତ ଉଷୁମ ଅଛି ଏ ଦୁଇଟା, ସେଥିପାଇଁ କି ଏଇଟା ଆଣିଛି। ତାପରେ ଆମର ପ୍ୟାକିଂ କରିବା ଷ୍ଟାର୍ଟ ହେଇଥିଲା। ଆମର ଗେଟଅପ୍ରୁ ଆପଣ ଜାଣିପାରୁଥିବେ କି କେତେ ଥଣ୍ଡା ବହୁତ ପଡ଼ିଛି ଏଠି। ତ ନାନୀର ମୋର ଏମିତି ମିଶିକି ପ୍ୟାକିଂ କରୁଥିଲୁ, କାରଣ ଆମକୁ ସକାଳୁ ସକାଳୁ ଯିବାର ଅଛି। ତ ସେଥିପାଇଁ କି ରାତିରୁ ହିଁ ପ୍ୟାକିଂ କରୁଥିଲୁ, ଯେହେତୁ ମୋର ଅଫିସ୍ ବି ରହୁଛି, ମୋତେ ଟାଇମ୍ ହେଉନି। ଆଉ ତାପରେ ଘରଠୁ ଦୂରରେ ରହିଥିଲେ ଘରକୁ ଯିବାର ମଜା ହିଁ କିଛି ଅଲଗା ଥାଏ। ବହୁତ ଭଲ ଲାଗେ ଘରକୁ ଯିବା ପାଇଁ, ବହୁତ ଖୁସି ଲାଗେ ମୋ ବାବା ମମିଙ୍କ ପାଖକୁ ଯିବା ପାଇଁକି। ଆମେ ବି ତ ଛୋଟବେଳୁ କେବେ ବାହାରେ ରହୁନଥିଲୁ, ବାବା ମମିଙ୍କ ପାଖରେ ହିଁ ଥିଲୁ। ତାଠୁ ଜେଜେବାପା ଜେଜେମା ବି ଆମ ପାଖ ସମସ୍ତେ ଥିଲେ, ତ ବହୁତ ଭଲ ଲାଗେ ଘରକୁ ଗଲେ। ଏବେ ତ କେହି ନାହାନ୍ତି, ଆଉ ଏକା ଏକା ଲାଗୁଛି, ବଟ୍ ଘରକୁ ଯିବାର ମଜା ହିଁ କିଛି ଅଲଗା ଥାଏ। ତ ପ୍ୟାକିଂ ଆମର ଚାଲିଥିଲା ଏମିତି, ପ୍ୟାକିଂ କରିକି ସବୁ ରଖିକି ଆମେ ସକାଳୁ ଯେହେତୁ ଯିବାର ଥିଲା ଏବେ। ଆଉ ନାନୀ ମୋତେ ଏମିତି ପାଟି କରୁଛି, କାରଣ ମୁଁ ଟିକେ କିଛି ଜିନିଷ କରିପାରେନି ଠିକ୍ସେ, କିନ୍ତୁ ସିଏ ସବୁ ଜିନିଷ ଭଲସେ କରେ। ମୁଁ ଟିକେ ଭଲସେ କରିପାରେନି, ମୁଁ ରଠକି କରିଦିଏ, କିନ୍ତୁ ସିଏ ଭଲସେ କରେ। ସେଥିପାଇଁ କି ସିଏ ମୋତେ ପାଟି କରୁଛି, ଏମିତି ଚିଡ଼ୁଛି ମୋ ଉପରେ, କାରଣ ତାକୁ ସବୁ ଭଲ ଦରକାର, ଆଉ ମୁଁ ଭଲସେ ବେଶୀ କରିପାରେନି। ତ ମୁଁ ଏଥିପାଇଁ ସବୁବେଳେ ସୋଦା ଖାଏ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ମୁଁ ଦେଖୁଛି ମୋ ଭିଡ଼ିଓ ବହୁତ ଲୋକ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you for watching.